ଡାକ୍ତରୀ ମାନେ ଯେତେବେଳେ ଆମର ପ୍ୟାଣ୍ଟ ଖୋଲି, ଆମର ସାର୍ଟ ଖୋଲିକି ଆମକୁ ଯଦି ଚେକଅପ୍ କରିବେ, କହିବେ କି ଆମକୁ ତୃତୀୟ ଲିଙ୍ଗୀ ବୋଲି ତମେ, ସେତେବେଳେ ଆମକୁ ତା କେତେ ଖରାପ, ଆମକୁ ତ ରେପ୍ କଲା ସହିତ ତ ସମାନ ହେଇଯିବ।
ଡାକ୍ତର କିଏ? ଡାକ୍ତର ହବ ଆମର ବ୍ଲାଉଜ ଖୋଲିବାର ଜଣେ ସଦସ୍ୟ। ମୌଳିକ ଅଧିକାର କଣ? ବ୍ଲାଉଜ ଖୋଲ, ଶାଢୀ ଖୋଲ, ଆସିକି ଚେକ୍ କର ମୁଁ କିଏ।
ଯୋଉ ଓଡ଼ିଶା ମାଟିର ପୁଅ ଚିଫ ଜଷ୍ଟିସ ଦୀପକ ମିଶ୍ର IPC 377 କୁ ଡିକ୍ରିମିନାଲାଇଜ କରିଥିଲେ, ଦୁଃଖର କଥା, ଏ ମାଟିର ଗର୍ବ, ଏ ଦେଶର ଗର୍ବ ଆଉ ଗୌରବ କହୁଥିବା ଜଣେ ମହିୟସୀ ମହିଳା ଗତ ରାତିରେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ସିଗ୍ନେଚର କରିଛନ୍ତି ଟ୍ରାନ୍ସଜେଣ୍ଡର ବିଲ୍ ଆମେଣ୍ଡମେଣ୍ଟ 2026, ଯୋଉ ଆମେଣ୍ଡମେଣ୍ଟ ବିଲ୍ରେ ସେଲ୍ଫ ଡିଟର୍ମିନେସନକୁ ରଦ୍ଦ କରାଯାଇଛି।
କିନ୍ତୁ ଏବେ ନିଜକୁ ତୃତୀୟ ଲିଙ୍ଗୀ ବୋଲି କହିବାର ସେ ଯୋଉ ମାନେ ଅଧିକାର, ଯୋଉ ହକ୍, ଯୋଉ ଗର୍ବ ମନ ଭିତରେ ସୃଷ୍ଟି ହଉଥିଲା, ତାହା ମୋର ପାଣି ଫୋଟକା ପରି ଫାଟିଗଲା। କାହିଁକି ନା ଯଦି ସରକାରଙ୍କ ଘରେ ଗୋଟିଏ ତୃତୀୟ ଲିଙ୍ଗୀ ଶ୍ରେଣୀର ମଣିଷ, ଗୋଟେ ଛୁଆ ଯଦି ଥାନ୍ତା, ତାର ହୃଦୟର କୋହର ଯୋଉ ଯନ୍ତ୍ରଣା, ସେ ବଞ୍ଚିବା ପାଇଁ ଯୋଉ ଭଳି ଭାବରେ ଲଢେଇ କରୁଛି, ଆଗକୁ ବଢିବା ପାଇଁ ତାର ଯୋଉ ଚେଷ୍ଟା, ତାର ଯୋଉ ପ୍ରଚେଷ୍ଟା ଜାରି ରଖିଛି, ମୁଁ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ଯୋଉ ତୃତୀୟ ଲିଙ୍ଗୀର ମାନ୍ୟତାଟାକୁ ନେଇଥିଲି, ତାହା ମତେ ନିଜକୁ ଖରାପ ଲାଗୁଛି କି ମୁଁ ନିଜକୁ କାହିଁକି ତୃତୀୟ ଲିଙ୍ଗୀ ବୋଲି କହୁଛି।
ରାଷ୍ଟ୍ର ବୋଲି କୁହାଯାଏ, ଯୋଉଠି ସମାନତାର କଥା କୁହାଯାଏ, ଯୋଉ ସମ୍ବିଧାନରେ ମୋ ମୌଳିକ ଅଧିକାର ହିସାବରେ fundamental right Article 14, Article 15, Article 19, Article 21 ଅଛି, ଯୋଉଠି right to express, right to freedom, right to choice, right to ଏତେ କଥା କୁହାଯାଇଛି, ଯୋଉଠି ସମାନତାର କଥା କୁହାଯାଇଛି, ସେଇ ଭାରତ ବର୍ଷ 2014 April 15 NALSA versus Union of India judgment ଆଣିଥିଲା, ତିରୁଚି ଶିବାଜୀଙ୍କ ପ୍ରାଇଭେଟ ବିଲ୍ ଆଣିଥିଲା, ପୁଟ୍ଟାସ୍ୱାମୀଙ୍କର ଜଜମେଣ୍ଟ ଆଣିଥିଲା। ସେଇଠି Minister of Social Justice Empowerment 2019 Trans Act and Rule ଆଣିଥିଲେ। ଦୁଃଖର କଥା, ଆଜି ଆମେମାନେ ଏଇ ଭିଜିବିଲିଟି ଡେରେ ଅଦୃଶ୍ୟମାନ। ଆଜି ଯୋଉ ଓଡ଼ିଶା ମାଟିର ପୁଅ ଚିଫ ଜଷ୍ଟିସ ଦୀପକ ମିଶ୍ର IPC 377 କୁ ଡିକ୍ରିମିନାଲାଇଜ କରିଥିଲେ, ଦୁଃଖର କଥା, ଏ ମାଟିର ଗର୍ବ, ଏ ଦେଶର ଗର୍ବ ଆଉ ଗୌରବ କହୁଥିବା ଜଣେ ମହିୟସୀ ମହିଳା ଗତ ରାତିରେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ସିଗ୍ନେଚର କରିଛନ୍ତି ଟ୍ରାନ୍ସଜେଣ୍ଡର ବିଲ୍ ଆମେଣ୍ଡମେଣ୍ଟ 2026, ଯୋଉ ଆମେଣ୍ଡମେଣ୍ଟ ବିଲ୍ରେ ସେଲ୍ଫ ଡିଟର୍ମିନେସନକୁ ରଦ୍ଦ କରାଯାଇଛି। ସୁପ୍ରିମକୋର୍ଟଙ୍କର ନାଲସା ଭର୍ସେସ ୟୁନିୟନ ଅଫ ଇଣ୍ଡିଆରେ ସବୁଠୁ ବଡ ପଏଣ୍ଟ ଥିଲା ସେଲ୍ଫ ଡିଟର୍ମିନେସନ। ମୁଁ ସାମ୍ବିଧାନିକ ହିସାବରେ right to choice, right to express, right to ଆକ୍ସେପ୍ଟାନ୍ସର କଥା, ତାକୁ ଖୋଲା ଖୋଲି ବନ୍ଦ କରାଯାଇଛି। ଏଠି ନିଜର ମୌଳିକ ଅଧିକାରକୁ କହୁଥିବା କମ୍ୟୁନିଟି ଲୋକମାନଙ୍କ ମୁହଁରେ ତାଲା ପକାଯାଇଛି। That's why ଆମେମାନେ ସମସ୍ତେ ସେଲିବ୍ରେଟ କରୁଛୁ, ଅବଜର୍ଭ କରୁଛୁ ଆଜି କଳା ଦିବସ। 2014 ଏପ୍ରିଲ 15 ପୂର୍ଣ୍ଣ ସ୍ୱାଧୀନତା ପାଇଥିଲା ବୋଲି ଆମେ କହୁ କି ଦେଶ ସ୍ୱାଧୀନତା ହେବାର 65 ବର୍ଷ ପରେ ତୃତୀୟ ଲିଙ୍ଗୀ ବ୍ୟକ୍ତି ବିଶେଷ ମାନେ ସ୍ୱାଧୀନତା ପାଇଥିଲେ। ସେମାନଙ୍କୁ ପୁଣି ଆଉ ଥରେ ଆଜି ତାଙ୍କ ମୁହଁରେ ତାଲା ପକାଯାଇଛି। ସେଥିଲାଗି ଆମେମାନେ ସମସ୍ତେ ଆଜି କଳା ଦିବସ ପାଳନ।
ମୁଁ ଆଗରୁ ଗର୍ବର ସହକାରେ କହୁଥିଲି ମୁଁ ଜଣେ ତୃତୀୟ ଲିଙ୍ଗୀ PhD scholar, କିନ୍ତୁ ଏବେ ନିଜକୁ ତୃତୀୟ ଲିଙ୍ଗୀ ବୋଲି କହିବାର ସେ ଯୋଉ ମାନେ ଅଧିକାର, ଯୋଉ ହକ୍, ଯୋଉ ଗର୍ବ ମନ ଭିତରେ ସୃଷ୍ଟି ହଉଥିଲା, ତାହା ମୋର ପାଣି ଫୋଟକା ପରି ଫାଟିଗଲା। ରାତାରାତି 11ଟା 12ଟା ଭିତରେ ସରକାର ଯୋଉ ବିଲ୍ କୁ ପାସ୍ କଲେ, ତାହା ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପ୍ରତି କେତେ ନିନ୍ଦନୀୟ, ତାର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ କେତେ ମାତ୍ରାରେ ତାର ପ୍ରଭାବଟା ପଡିବ, ତା ସରକାର କେବେ ଜାଣିପାରିଲେ ନାହିଁ। କାହିଁକି ନା ଯଦି ସରକାରଙ୍କ ଘରେ ଗୋଟିଏ ତୃତୀୟ ଲିଙ୍ଗୀ ଶ୍ରେଣୀର ମଣିଷ, ଗୋଟେ ଛୁଆ ଯଦି ଥାନ୍ତା, ତାର ହୃଦୟର କୋହର ଯୋଉ ଯନ୍ତ୍ରଣା, ସେ ବଞ୍ଚିବା ପାଇଁ ଯୋଉ ଭଳି ଭାବରେ ଲଢେଇ କରୁଛି, ଆଗକୁ ବଢିବା ପାଇଁ ତାର ଯୋଉ ଚେଷ୍ଟା, ତାର ଯୋଉ ପ୍ରଚେଷ୍ଟା ଜାରି ରଖିଛି, ମୁଁ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ଯୋଉ ତୃତୀୟ ଲିଙ୍ଗୀର ମାନ୍ୟତାଟାକୁ ନେଇଥିଲି, ତାହା ମତେ ନିଜକୁ ଖରାପ ଲାଗୁଛି କି ମୁଁ ନିଜକୁ କାହିଁକି ତୃତୀୟ ଲିଙ୍ଗୀ ବୋଲି କହୁଛି। ସରକାର ବି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ ଗୋଟେ କଥା, ସେ କହିଥିଲେ କି ଯଦି ଗୋଟେ ମହିଳାକୁ ଦୁଷ୍କର୍ମ କରାଯାଏ, ତାକୁ ଫାଶୀ ଦଣ୍ଡାଦେଶ ଦିଆଯିବ। ଯେତେବେଳେ ଡାକ୍ତରୀ ମାନେ ଯେତେବେଳେ ଆମର ପ୍ୟାଣ୍ଟ ଖୋଲି, ଆମର ସାର୍ଟ ଖୋଲିକି ଆମକୁ ଯଦି ଚେକଅପ୍ କରିବେ, କହିବେ କି ଆମକୁ ତୃତୀୟ ଲିଙ୍ଗୀ ବୋଲି ତମେ, ସେତେବେଳେ ଆମକୁ ତା କେତେ ଖରାପ, ଆମକୁ ତ ରେପ୍ କଲା ସହିତ ତ ସମାନ ହେଇଯିବ। ତାହେଲେ କଣ ରହିଲା ଆମ ଭିତରେ? କାହିଁକି ଏତେ ପାତର ଅନ୍ତର? ଏତେ ପାତର ଅନ୍ତର କଣ ପାଇଁ? ଏତେ ଭେଦଭାବ କଣ ପାଇଁ? ଆମେ ମାନେ ବି ମଣିଷ, ଏଇ ସମାଜରେ ଆମର ବି ବଞ୍ଚିବାର ଅଧିକାର ଅଛି। କାହିଁକି ଆମଠୁ ଆମର ଅଧିକାରକୁ ଛଡା ଯାଉଛି? ତା କେତେ ଦୁଃଖଦାୟକ ଆମ ପାଇଁ, ତାହା ମାନେ ମୁଁ ଶବ୍ଦରେ ବି ପରିପ୍ରକାଶ କରୁନାହିଁ। କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛି, ଦୟାକରି ଏହା ଉପରେ ପୁନର୍ବାର ଯାଞ୍ଚ କରାଯାଉ।
ଡାକ୍ତର କିଏ? ଡାକ୍ତର ହବ ଆମର ବ୍ଲାଉଜ ଖୋଲିବାର ଜଣେ ସଦସ୍ୟ। ମୌଳିକ ଅଧିକାର କଣ? ବ୍ଲାଉଜ ଖୋଲ, ଶାଢ଼ୀ ଖୋଲ, ଆସିକି ଚେକ୍ କର ମୁଁ କିଏ। ସମ୍ବିଧାନର ପ୍ରତ୍ୟେକ ନିୟମ, ମୌଳିକ ଅଧିକାର, Article 14, Article 15, Article 16, NALSA versus of judgement ଯାହା ଦେଇଥିଲା ଅଧିକାର, ତାକୁ ପ୍ରତ୍ୟାଖ୍ୟାନ କରିକି ବିଲ୍ ଯୋଉ ବନାଯାଇଛି, କମ୍ୟୁନିଟିର ଇନଭଲଭମେଣ୍ଟ ନାହିଁ। ମଣିଷକୁ ମଣିଷ ପରୀକ୍ଷା ବଞ୍ଚିବାର ଏଠି କୌଣସି ପ୍ରଶ୍ନ ନାହିଁ। ଧନ୍ୟବାଦ ଦେବି ସେ ସରକାରଙ୍କୁ, ଧନ୍ୟବାଦ ଦେବି। କୋଉଠି ରହିବେ ଟ୍ରାନ୍ସ ଭାଇମାନେ, ଟ୍ରାନ୍ସ ଭଉଣୀମାନେ? ଆଉ ସମଗ୍ର ସମୁଦାୟ ପରୀକ୍ଷା ନିରୀକ୍ଷା କରିବା ପାଇଁ କରିବେ। କଣ କରିଛନ୍ତି ଆପଣ ଆଜିକା ଡେଟରେ? ଆମେ ପାଠ ପଢିକି ପ୍ରମାଣିତ କରିଛୁ, ଆମେ ଆମେରିକା ହ୍ୱାଇଟ ହାଉସରେ ରିପ୍ରେଜେଣ୍ଟେସନ କରିଛୁ, ଆମେ ଟ୍ରାନ୍ସଜେଣ୍ଡର ପାସପୋର୍ଟ ହୋଲ୍ଡର କରିକି କରିଛୁ। ଆପଣ କଣ ଦୟା କରିଛନ୍ତି? ଘରୋଇ ହସ୍ପିଟାଲରେ କାମ କରିକି ହଜାର ହଜାର ଲୋକଙ୍କୁ ସେବା ଦେଇକି ମଣିଷତ୍ୱର ପରିଚୟ ଆମେ ଦେଇଛୁ। ଆପଣ କିଏ ଆମକୁ ବାଛିବା ପାଇଁ? ଆମେ କଣ ମଣିଷ ହିସାବରେ ମୌଳିକ ଅଧିକାର, National Human Right Mission, human right କହିଛି ଆମେ ବଞ୍ଚିବୁ। ଆପଣ କଣ କହିଲେ? ପରୀକ୍ଷା କରିବେ, ପରିଚୟ ପ୍ରମାଣପତ୍ର ଦେବେ। ଧନ୍ୟବାଦ ଦେବି ମହାମୟୀ ଶ୍ରୀଯୁକ୍ତ ମହାମୟୀ ରେସ୍ପେକ୍ଟେଡ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆହା, ଆପଣଙ୍କର କି ବଜେଟ, କି ସମାଧାନ! ରାତି ରାତିରେ ସାଇନ କରିଦେଲେ, ଟିକେ ବି ପଢିଲେନି। ଆପଣଙ୍କ ପରି ଜଣେ ସ୍ତ୍ରୀ, ଜଣେ ନାରୀ ବଞ୍ଚିବାକୁ କେତେ ଯେ ପ୍ରୟାସ କରିଛି, ଓଡ଼ିଶାରେ କରିଛି, ଭାରତ ବର୍ଷରେ କରିଛି। ନା ସମ୍ବିଧାନର ନିୟମକୁ ଦେଖିଲେ, ନା କମ୍ୟୁନିଟି ଦେଖିଲେ। ଆପଣ ଦେଖିବେ ମୋ ମେଲ ପେଜ, ସୋସିଆଲ ପେଜ, ମୋ ପ୍ରେସିଡେଣ୍ଟକୁ ମଧ୍ୟ ଲେଟର ଲେଖିଛି। ଅନେକ ଗ୍ରୁପ ଅଛନ୍ତି ଏଠି, ସନିଠୁ ନେଇକି ସମସ୍ତେ ଆମେ ଲେଟର ଲେଖିଛୁ। ଲେଟରକୁ ଦେଖିବାକୁ ଆପଣଙ୍କୁ ସମୟ ହେଲାନି, ସାଇନ କରିବାକୁ ସମୟ ହେଲା। ଧନ୍ୟବାଦ ଦେବି। ଆପଣ ଏବେ ରେପ୍ ହେଲେ 6 ମାସ ଜେଲ ଦେବେ। ଅଲ୍ ଝିଅ ମାନଙ୍କୁ ରେପ୍ ହେଲେ ମୃତ୍ୟୁ ଦେବା ପାଇଁ କହିଲେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କର ରାଷ୍ଟ୍ରପତି ଭବନରେ ମତେ ଚାକିରି ଦେଇକି ଦେଖାନ୍ତୁ, ମୁଁ କାମ କରିବି କିନ୍ନର ହିସାବରେ ନା ଟ୍ରାନ୍ସଜେଣ୍ଡର ହିସାବରେ। ଆପଣ ସାୟା ଖୋଲିକି ମୋର ଦେଖନ୍ତୁ। ଲଢେଇ ଏବେ ଜାରି ହେଲା।